ଏନଗେଜମେଣ୍ଟ ସେରେମନି ସେମାନେ ବି ଆଟେଣ୍ଡ କଲେ। ଏନଗେଜମେଣ୍ଟ ପରେ କ'ଣ ହେଲା, ସେ ତାପରେ ସେ ଝିଅକୁ ଡାକିଲା। ତାପରେ ସେ ଝିଅକୁ ଡାକିଲା ବାହାନା କରିକି, କିଛି କିଛି ବାହାନା କରିକି। ଆଉ ତାପରେ ସୁପାରି କିଲର ଯେଉଁ ଥିଲା, ସେ ବିଲରେ ଲୁଚିକି ରହିଥିଲା। ସେ ଝିଅ ଯେତେବେଳେ ଆସିଲା, ତାଙ୍କର ପାଟିତୁଣ୍ଡ ହେଲା, ଝଗଡ଼ା ହେଲା। ତ ସେଇ ମୌକାର ଫାଇଦା ଉଠେଇକି ଫାଷ୍ଟ ଯେଉଁ ସୁପାରି କିଲର ଥିଲା, ସେ ଏବେ ଆବସ୍କଣ୍ଡ ଅଛି, ତାକୁ ବି ଆମେ ବହୁତ ଶୀଘ୍ର ଧରିଦେବୁ। ଗତ 21 ତାରିଖ ଆମର ଜଗତସିଂହପୁର ଥାନାରେ ଗୋଟେ କେସ୍ ରୁଜୁ ହୋଇଥିଲା, କେସ୍ ନମ୍ବର 339, ଯେଉଁଟାକି ଆମର ମର୍ଡର ସେକ୍ସନରେ ଆମର କେସ୍ଟା ରୁଜୁ ହୋଇଥିଲା ଜଗତସିଂହପୁର ଥାନାରେ, କେସ୍ ନମ୍ବର 339। ଏଇଥିରେ ଆମର ଇନଫର୍ମେଣ୍ଟ ପ୍ରମୋଦ କୁମାର ଦାସ, ସେ ଲିଖିତ ଆକାରରେ ଦେଇଥିଲେ କି ତାଙ୍କର ଝିଅ ସସ୍ମିତା ଦାସ, ସେ 20 ତାରିଖରୁ ତାଙ୍କ ଝିଅ ଯେଉଁ ଅଛି ନିଖୋଜ ହେଇଯାଇଥିଲା। ତ ସେ ଯେତେବେଳେ ନିଖୋଜ ହେଇଯାଇଥିଲେ, ତ ତାଙ୍କର ପରିବାର ଗୁଡ଼ାକ ଆଖପାଖରେ ତାଙ୍କର ପଡ଼ୋଶୀ ଘର ଏବଂ ଫ୍ୟାମିଲି ରିଲେଟିଭ ସମସ୍ତଙ୍କ ପାଖରେ ଖୋଜାଖୋଜି କଲେ, କିନ୍ତୁ ସେ ତାଙ୍କର ଝିଅର ପତା ପାଇଲେନି। ତାଙ୍କର ମୋବାଇଲଟା ବି ଫୋନ୍ ସୁଇଚ୍ ଅଫ୍ ବାହାରିଲା। ତ ସେତେବେଳେ ସେ ବ୍ୟସ୍ତ ହେଇକି ତାପରେ ଲାଷ୍ଟ ଯେତେବେଳେ ତାଙ୍କୁ କିଛି ଜଣାପଡ଼ିଲାନି, ସେ ଜଗତସିଂହପୁର ଥାନାକୁ ଆସିଲେ ଏବଂ ଜଗତସିଂହପୁର ଥାନାରେ ଗୋଟେ ଏଫଆଇଆର୍ ଦେଲେ। ଇମିଡ଼ିଏଟଲି ଆମର ଜଗତସିଂହପୁର ଆଇଆଇସି ଏଫଆଇଆର୍ ରୁଜୁ କଲେ। ଆଉ ଆମର ଏଇଟାକୁ ତଦନ୍ତ ଆମର ଆଡ଼ିସନାଲ ଇନ୍ସପେକ୍ଟର ସୁରଜ ଦାୟିତ୍ୱ ନେଇଥିଲେ ଏବଂ SDPO ଜଗତସିଂହପୁର ରଶ୍ମି ରଞ୍ଜନ ଦାସ ତାର ସୁପରଭିଜନ କରୁଥିଲେ। ତ ଏଇଟା ଆପଣମାନେ ଜାଣିକି ଖୁସି ହେବେ, within 24 hours of offence ଏବଂ within 24 hours of reporting ଆମେ ଏଇ କେସ୍ଟାକୁ ଡିଟେକ୍ଟ କରିକି ଆକ୍ୟୁଜ୍ଡକୁ ଆମେ ଝାଡ଼ଖଣ୍ଡରୁ ଯାଇକି ତାଙ୍କୁ ଧରିକି ଜାମଶେଦପୁରରୁ ତାକୁ ଆମେ ଆରେଷ୍ଟ କରିକି ତାକୁ ଆମେ ପୁଲିସ କଷ୍ଟଡିରେ ଆଣିଛୁ। ତ ଏଇ ୟାର ଡିଟେଲ୍ସ ହେଲା, ଆମର ଇନଭେଷ୍ଟିଗେସନରେ ଜଣାପଡ଼ିଲା ଯେ ଆକ୍ୟୁଜ୍ ଯେଉଁ ଅଛି ସୂର୍ଯ୍ୟକାନ୍ତ ସ୍ୱାଇଁ, ସେ ତାର ଅଲରେଡ଼ି ସେ ବାହାଘର ହେଇସାରିଛି। 2013ରେ ସେ ବାହାଘର ହେଇସାରିଥିଲା। ତାର ଗୋଟେ ପୁଅ ବି ଅଛି। କିନ୍ତୁ ତା ବାଦ ବି ଇଏ ଡିସିଜ୍ଡ ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ ଇଏ କେଉଁ ନା କେଉଁ ବାହାନାରେ ଗୋଟେ ସମ୍ପର୍କ ଏଷ୍ଟାବ୍ଲିଶ କଲା ଏବଂ ଦୁଇ ଜଣ 2016 ମସିହାରେ ତାଙ୍କର କଣ୍ଟାକ୍ଟ ହେଲା ଏବଂ ସମ୍ପର୍କ ଏଷ୍ଟାବ୍ଲିଶ ହେଲା। ତାପରେ ଯେମିତି ସମ୍ପର୍କ ବଢ଼ିଲା, ତ ଇଏ ଯେଉଁ ଆକ୍ୟୁଜ୍ ସୂର୍ଯ୍ୟକାନ୍ତ, ସେ ଡିସିଜ୍ଡ ନାଁରେ ଜମି ବି କିଣିଛି ଜଗତସିଂହପୁରରେ ଆରାଉଣ୍ଡ 12 ଲ୍ୟାକ୍ସ ପେ କରିକି। ତା ନାଁରେ LIC bond ବି 10 ଲ୍ୟାକ୍ସର LIC bond କରିଥିଲା 2017 ମସିହାରେ ଜାମଶେଦପୁରରେ। ଏବଂ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା, ଯେଉଁ ଆଧାର କାର୍ଡ଼ ଯେଉଁ ଝିଅର ଡିସିଜ୍ଡର ଯେଉଁ ଅଛି, ତା ନାଁରେ କେୟାର ଅଫ୍ କରିକି ଏ ଆକ୍ୟୁଜ୍ଡର ନାଁ ଅଛି ସୂର୍ଯ୍ୟକାନ୍ତ ଏଲିଆସ୍ ପପୁ। ତ ମାନେ ଏଇସବୁ ଏଷ୍ଟାବ୍ଲିଶ କରୁଛି, ସେମାନେ ଯେହେତୁ ବାହା ହେଇନଥିଲେ, ବଟ୍ ତାଙ୍କର ଗୋଟେ ଫିଜିକାଲ ରିଲେସନ୍ ଥିଲା ଏବଂ ସେମାନେ ସମ୍ପର୍କରେ ରହିଥିଲେ ଏବଂ ହଜବେଣ୍ଡ ୱାଇଫ୍ ଭଳିଆ ହିସାବରେ ରହୁଥିଲେ। ତ ଯେତେବେଳେ ସେ ଝିଅକୁ ଜଣାପଡ଼ିଲା ଯେ ଇଏ ଆକ୍ୟୁଜ୍ଡଟା ଯାହା ସାଙ୍ଗରେ ତାର ସମ୍ପର୍କ ରହିଛି ସେ ମ୍ୟାରେଡ଼ ଅଛି, ତ ତାଙ୍କ ଭିତରେ ବିବାଦ ଷ୍ଟାର୍ଟ ହେଇଗଲା। ଏବଂ ଯେହେତୁ ଇଏ ଆକ୍ୟୁଜ୍ଡଟା ଅଛି ତାର ନାଁ ଝିଅ ନାଁରେ ଅଲରେଡ଼ି ଲ୍ୟାଣ୍ଡ କିଣିଦେଇଛି 12 ଲକ୍ଷ ଟଙ୍କାର ଏବଂ LICର ପଲିସି ଗୋଟେ 10 ଲ୍ୟାକ୍ସର କରିଦେଇଛି, ତ ସେ ଆକ୍ୟୁଜ୍ଡର ବି ଭୟ ଥିଲା ସେ ଏଇସବୁ ପଇସା ହଡ଼ପ କରିକି ଝିଅ ନେଇଯିବ। ତ ସେଇ ତାପରେ ତାଙ୍କର ଇଏ ଡିସ୍ପ୍ୟୁଟ୍ସ ଗୁଡ଼ାକ ଷ୍ଟାର୍ଟ ହେଲା। ତାପରେ ଝିଅ ଆଉ ଗୋଟେ ପୁଅ କରୁଥିଲା, ବାରମ୍ବାର ଅପୋଜ କଲା। ଝିଅକୁ କହିଲା କି ତା ସାଙ୍ଗରେ ହିଁ ରହିବା ପାଇଁ ଆଉ ଅନ୍ୟ ପୁଅମାନଙ୍କ ସାଙ୍ଗରେ, ଅନ୍ୟ ପୁଅ ସାଙ୍ଗରେ ନ ରହିବା ପାଇଁ। ତ ତାପରେ ଯେତେବେଳେ ସେ ଝିଅ କହିଲା, ତୁ ଅଲରେଡ଼ି ବାହା ହେଇସାରିଛୁ ଆଉ ମୋତେ କ'ଣ ପାଇଁ ମିଛ କହିଲୁ, ତ ସେତେବେଳେ ତାପରେ ବି ଏଇ ଯେଉଁ ସୂର୍ଯ୍ୟକାନ୍ତ ଅଛି ତାକୁ ହେରାସ କରୁଥିଲା। ତ ଆମର ଜଗତସିଂହପୁର ଥାନାରେ 2024 ମସିହାରେ ଏଇ ଝିଅ ଗୋଟେ ରେପ୍ କେସ୍ ଦେଇଥିଲା ସୂର୍ଯ୍ୟକାନ୍ତ ନାଁରେ ଅଲରେଡ଼ି। ତ ସେଇ କେସ୍ରେ ସେ ପୁଅଟା ଅଲରେଡ଼ି ଫରୱାର୍ଡ଼ ହେଇଥିଲା, ଜେଲ୍ ଯାଇଥିଲା ଏବଂ ସେ ବେଲ୍ରେ ବାହାରିକି ଆସିଥିଲା। ତାପରେ ଏବେ ରିସେଣ୍ଟଲି ଝିଅର ଆମର ଏନଗେଜମେଣ୍ଟ ସେରେମନି ଗୋଟେ ହେଇଥିଲା ଏବଂ ତାଙ୍କର ବାହାଘର ଫିକ୍ସ ହେଇଥିଲା। ତ ସେଇଟା ଯେତେବେଳେ ସେ ଜାଣିଲା, ଏଇ ଯେଉଁ ସୂର୍ଯ୍ୟକାନ୍ତ ଅଛି ଯେ ବାସିନ୍ଦା ହେଲା ଜଗତସିଂହପୁର, କିନ୍ତୁ ସେ କାମ ବିଷୟରେ ସେ ଜାମଶେଦପୁରରେ ଯାଇକି ରହୁଛି। ତ ସେ ସେଇଠୁ 18 ତାରିଖ ତା ସାଙ୍ଗରେ ଗୋଟେ ସୁପାରି କିଲରକୁ ଗୋଟେ ହାୟାର କଲା। ତାକୁ ପ୍ରତିଶ୍ରୁତି ଦେଇଥିଲା କି ଯଦି ସେ ଝିଅଟାକୁ ମାରିଦେବୁ ତାହେଲେ 2 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା, ଆଉ ତାର 20,000 ଟଙ୍କା ସେ ଅଲରେଡ଼ି ଆଡ଼ଭାନ୍ସ ବି ଦେଇସାରିଥିଲା। ତ ସେ ଜାମଶେଦପୁରରୁ 18 ତାରିଖ ସେମାନେ ବାହାରିକି ଆସିଲେ ସ୍କୁଟିରେ। ଜାମଶେଦପୁରରୁ ଏଇଠୁ ଆସିଲେ, ଏଇଠି ଜଗତସିଂହପୁରରେ ଗୋଟେ ଲଜ୍ ଭଡ଼ା ନେଲେ, ସେ ଲଜ୍ରେ ଭଡ଼ା ରହିଥିଲେ। ତାପରେ ସେ ତାଙ୍କର ଯେଉଁ ଏନଗେଜମେଣ୍ଟ ସେରେମନି ସେମାନେ ବି ଆଟେଣ୍ଡ କଲେ। ଏନଗେଜମେଣ୍ଟ ପରେ କ'ଣ ହେଲା, ସେ ତାପରେ ସେ ଝିଅକୁ ଡାକିଲା। ତାପରେ ସେ ଝିଅକୁ ଡାକିଲା ବାହାନା କରିକି, କିଛି କିଛି ବାହାନା କରିକି। ଆଉ ତାପରେ ସୁପାରି କିଲର ଯେଉଁ ଥିଲା ସେ ବିଲରେ ଲୁଚିକି ରହିଥିଲା। ସେ ଝିଅ ଯେତେବେଳେ ଆସିଲା, ତାଙ୍କର ପାଟିତୁଣ୍ଡ ହେଲା, ଝଗଡ଼ା ହେଲା। ତ ସେଇ ମୌକାର ଫାଇଦା ଉଠେଇକି ଫାଷ୍ଟ ଯେଉଁ ସୁପାରି କିଲର ଥିଲା, ସେ ଏବେ ଏବସ୍କଣ୍ଡ ଅଛି, ତାକୁ ବି ଆମେ ବହୁତ ଶୀଘ୍ର ଧରିଦେବୁ। ତ ସେ ପଛପଟରୁ ଗୋଟେ ଆମର ଯେଉଁ ଅଛି ୱେପନ୍ ଅଫ୍ ଅଫେନ୍ସ, ଯେଉଁଟା ଆପଣ ଏଇଠି ରଖାଇଥିବେ, ଏବଂ ତାର ମୋବାଇଲ ଗୋଟେ ସିଜର ହେଇଛି। ତ ୱେପନ୍ ଅଫ୍ ଅଫେନ୍ସରୁ ତାର ନେକ୍ରେ ସେ ଗୋଟେ ଆଟାକ୍ କଲା। ତ ନେକ୍ରେ ଆଟାକ୍ କଲା ପରେ ସେ ସେଇଠି ତାର ବ୍ଲିଡ଼ିଂ ହେଇକି ସେ ସେଇଠି ଇନସାଇଜ୍ଡ ଉଣ୍ଡ ହେଇକି ସେ ଝିଅଟା ତଳେ ପଡ଼ିଗଲା ଏବଂ ବ୍ଲିଡ଼ିଂରୁ ଅନକନସିୟସ୍ ହେଇକି ସେ ରହିଗଲା। ମୋଷ୍ଟ ପ୍ରୋବାବଲି ସେଇଠି ସ୍ପଟ୍ ଡେଥ୍ ବି ହେଇଯାଇଥିବ। ଆମର ପୋଷ୍ଟମର୍ଟମ୍ ରିପୋର୍ଟ ଆସିନି, ସେଇଠି ଆମକୁ ଆଉ କ୍ଲିୟରଲି ଜଣାପଡ଼ିଯିବ। ତାପରେ ସେ ଆକ୍ୟୁଜ୍ଡ ଏବଂ ଯେଉଁ ସୁପାରି କିଲର ଅଛନ୍ତି ଦୁଇ ଜଣ ସେଇଠୁ ଫେରାର ହେଲେ। ବଟ୍ ସେ ଆକ୍ୟୁଜ୍ଡ ସୂର୍ଯ୍ୟକାନ୍ତ ଯେଉଁ ଅଛି ତାକୁ ମାନେ ମରିଛି କି ନାହିଁ, ତାପରେ ପୁଣି ରିଟର୍ନ ଆସିଲା ଏବଂ ସେଇ ୱେପନ୍ ଅଫ୍ ଅଫେନ୍ସ ଧରିକି ସେ ପୁଣି ତାର ଫେସ୍ରେ ଏବଂ ବଡିରେ ତାର ଆଟାକ୍ କରିକି ସେ କନଫର୍ମ ହେଲା ଯେତେବେଳେ ସେ ଝିଅ ମରିଯାଇଛି। ତାପରେ ସେମାନେ ସେଇ ସ୍ପଟ୍ରୁ ସେମାନେ ସେଇ ଆକ୍ଟିଭା ଥ୍ରୁରୁ ସେମାନେ ଫେରାର ହେଇଗଲେ। ଏବଂ ରାସ୍ତାରେ ଗଲାବେଳେ ସେ କେଉଁ କେଉଁ ଜାଗାରେ ତାଙ୍କର ଯେଉଁ କପଡ଼ା ଗୁଡ଼ାକ ପିନ୍ଧିଥିଲେ ସେମାନେ ସେଇଠି ଚେଞ୍ଜ କରିକି କେଉଁ ଜାଗାରେ ଡିସ୍ପୋଜ୍ କରିଦେଇଥିଲେ, ୱେପନ୍ ଅଫ୍ ଅଫେନ୍ସ ବି ଡିସ୍ପୋଜ୍ କରିଦେଇଥିଲେ ଏବଂ ଝିଅର ମୋବାଇଲ ବି ଫିକି ଦେଇଥିଲେ। ଏବେ ଆମେ ସେ ଆକ୍ୟୁଜ୍ ଯେଉଁ ଅଛି ଲିଡ଼ିଂ ଟୁ ଡିସ୍କଭରି କରେଇକି ତାର ୱେପନ୍ ଅଫ୍ ଅଫେନ୍ସ ଆମେ ରିକଭର କରିଛୁ ଏବଂ ଯେଉଁ ବି ତାର ପାରାଫାର୍ନେଲିଆ ଅଛି ଏବେ ଆମର ସବୁ ଇନଭେଷ୍ଟିଗେସନର କମ୍ପ୍ଲିଟ୍ ହେବ ଏବଂ ବହୁତ ଶୀଘ୍ର ଆମେ ଆକ୍ୟୁଜକୁ କୋର୍ଟ ଚାଲାଣ କରିଦେବୁ।
ସାର୍, ଏ ଘଟଣାରେ ସେ ଦୁଇ ଜଣ ଅଛନ୍ତି ଆଉ ଅନ୍ୟ କିଏ ଅଛନ୍ତି?
ଏବେ ଆମର ଯାହା ତଦନ୍ତରେ ଏଇ ଦୁଇ ଜଣଙ୍କର ହିଁ ସମ୍ପୃକ୍ତି ଜଣାପଡ଼ୁଛି।
ବାପା?
ବାକି ବାପା ଆଉ ଦୁଇ ଜଣଙ୍କ ନାଁ ଅଭିଯୋଗ କରିଥିଲେ, ବଟ୍ ଇନଭେଷ୍ଟିଗେସନରେ ତାଙ୍କର ଏମିତି କିଛି ମାନେ ରିଭିଲ୍ ହେଉନି।
ପୁଲିସର ସାମ୍ନାକୁ ସେମାନେ ଆସିବାର ନାହିଁ?
ଏବେ ଯାଏଁ କିଛି ତାଙ୍କ ଏଗେନଷ୍ଟ ଏଭିଡେନ୍ସ ନାହିଁ।
ସାର୍, ୟାଙ୍କର ସମ୍ପର୍କ ତୁଟିବା ପରେ ପୁଣି କେମିତି ସେ ଝିଅକୁ ଡାକିଥିଲା ସେଠି?
ଫୋନରେ ବାରମ୍ବାର ଟଚ୍ରେ ଥିଲେ ସେମାନେ, ଯେହେତୁ ଅଲରେଡ଼ି ଏତେ ବର୍ଷର ତାଙ୍କର ସମ୍ପର୍କ ଥିଲା, ତ କଣ୍ଟିନ୍ୟୁଅସଲି ସେମାନେ ଟଚ୍ରେ ଥିଲେ। ତ ଫୋନରେ ଝିଅଟା ପୁଅଟା ତାକୁ ଡାକିଥିଲା।
ସେଦିନ ରାତିରେ ସାର୍ କ'ଣ ହେଇଥିଲା? ଝିଅ ସେଠିକି ଯାଇଥିଲା ନା ତାକୁ କେମିତି ସେଇଠୁ ଅଣାଯାଇଥିଲା?
ନାଇଁ, ଝିଅକୁ ସେ ଫୋନ୍ କରିକି ଡାକିଥିଲା। ସେ ଝିଅ ତାକୁ ଫୋନ୍ କରିକି ଡାକିଲା ପରେ ସେ ଝିଅ ଯାଇଥିଲା ଇନ୍ the ପ୍ରିମାଇସ୍ କି ସେ ପୁଅ ଏକଲା ଥିବ ଏବଂ ତାଙ୍କ ଭିତରେ କିଛି କଥାବାର୍ତ୍ତା ହେବେ। ବଟ୍ ସେ ଝିଅ ଜାଣିନଥିଲା କି ସେ ଅଲରେଡ଼ି ଏମିତି ପ୍ଲାନିଂ କରିକି ଆସିଛି, ସୁପାରି କିଲରକୁ ନେଇକି ଆସିଛି ଏବଂ ସେ ତାର ମାରିବା ପ୍ଲାନିଂର ଥିଲା। ତ ଝିଅ ବୋନାଫାଇଡ୍ ତାର ଇଣ୍ଟେନସନ୍ ଭାବିକି ସେ ଝିଅ ତା କଥାରେ ଆସିଥିଲା ବିଲକୁ, ବଟ୍ ସେ ଅଲରେଡ଼ି ପ୍ଲାନ୍ କରିକି ଥିଲା ତାର ମର୍ଡର କରିବା।